ଏସିଆ କପ୍ ପ୍ରଥମ ମୁକାବିଲାରେ ପାକିସ୍ତାନର ରେକର୍ଡ ବିଜୟ, ନେପାଳ 104 ରନ୍ରେ ଅଲ୍ ଆଉଟ୍। ଏସିଆ କପ୍ 2023ର ପ୍ରଥମ ମ୍ୟାଚ୍ ମୁଲତାନଠାରେ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଆୟୋଜିତ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ନେପାଳ ଅତ୍ୟନ୍ତ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି। ଅନ୍ୟପକ୍ଷରେ ପାକିସ୍ତାନରେ 238 ରନ୍ର ରେକର୍ଡ ବିଜୟ ହାସଲ କରିଛି। ମ୍ୟାଚ୍ର ଅଧିନାୟକ ବାବର ଆଜମ ଏବଂ ଇଫ୍ତିଖାର ଅହମ୍ମଦ ଶାନଦାର ଶତକ ହାସଲ କରି ରନ୍ର ପାହାଡ଼ ଛିଡ଼ା କରିଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନର ଖେଳ ଦେଖି ଭାରତୀୟ ଟିମ୍ ଏବେ ଚିନ୍ତାରେ ପଡ଼ିଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ପାକିସ୍ତାନ ଅଧିନାୟକ ବାବର। 25 ରନ୍ରେ ଦୁଇଟି ୱିକେଟ୍ ହରାଇ ଦଳ ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିଥିଲେ ହେଁ ପରବର୍ତ୍ତୀ ସମୟରେ ଦଳ ଆଗକୁ ବଢ଼ିଥିଲା। ବାବର 151 ରନ୍ କରିଥିବା ବେଳେ ଇଫ୍ତିକାର 109ର ଦ୍ରୁତ ଇନିଂସ ଖେଳି ଅପରାଜିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିଜୱାନ 44 ରନ୍ ସଂଗ୍ରହ କରିଥିଲେ। ଦଳ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 342 ରନ୍ ସଂଗ୍ରହ କରିଥିଲା। ନେପାଳ ପକ୍ଷରୁ ସମ୍ପାଲ କାମି ସର୍ବାଧିକ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ନେପାଳ 23.4 ଓଭରରେ ମାତ୍ର 104 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳର ମାତ୍ର ତିନି ଜଣ ବ୍ୟାଟ୍ସମ୍ୟାନ୍ ତିନି ଅଙ୍କ ଟପି ପାରିଥିଲେ। ପାକିସ୍ତାନ ପକ୍ଷରୁ ସଦାବ ଖାନ ସର୍ବାଧିକ ଚାରୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ସାହିନ ଆଫ୍ରିଦି ଏବଂ ହାରିସ ରଉଫ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ।